କରୋନାର କରାଳ ରୂପ। ଦେଶରେ ଦିନକରେ 4 ଲକ୍ଷ ପାର ପଜିଟିଭ ସଂଖ୍ୟା। ଆଉ 3523 ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 2,11,853କୁ ବୃଦ୍ଧି। ଆମେରିକାରେ ଭାରତୀୟଙ୍କ ପ୍ରବେଶ ଉପରେ କଟକଣା। କରୋନାର ନୂଆ ପ୍ରଜାତିର ସଂକ୍ରମଣକୁ ରୋକିବା ପାଇଁ ବାଇଡେନ ପ୍ରଶାସନର ପଦକ୍ଷେପ। ସେପଟେ ଅଷ୍ଟ୍ରେଲିଆରେ ଆହୁରି କଠୋର ହେଲା କଟକଣା। ଭାରତରେ ଥିବା ଅଷ୍ଟ୍ରେଲିଆ ନାଗରିକଙ୍କୁ ଦେଶ ଫେରିବା ମନା। ନିୟମ ଭାଙ୍ଗିଲେ ଫାଇନ୍ କିମ୍ବା ଜେଲ୍। ଗୁଜରାଟ ଭରୁଚର କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 18 ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ 50ରୁ ଅଧିକ କରୋନା ଆକ୍ରାନ୍ତ। ଅନ୍ୟ ରୋଗୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 10,000 ଟପିଲା ଦୈନିକ ସଂକ୍ରମଣ। କ୍ୱାରେଣ୍ଟିନ୍ରୁ 5888, ଲୋକାଲ କେସ୍ 4526। 24 ଘଣ୍ଟାରେ 11 ଜଣଙ୍କ ଜୀବନ ନେଲା ମହାମାରୀ। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ ସୁନସାନ, ଦୋକାନ ବଜାରରେ ତାଲା। ଟ୍ୱିନ୍ ସିଟିରେ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। କରୋନା ଶୃଙ୍ଖଳ ଭାଙ୍ଗିବାକୁ ପଦକ୍ଷେପ। ମେ 3ରୁ 15 ଯାଏଁ ସାରା ରାଜ୍ୟରେ ଦିନ 2ଟାରୁ ବନ୍ଦ ରହିବ ଦୋକାନ ବଜାର, ଘୋଷଣା କଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଭଦ୍ରକ ରାଣୀତାଲରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 6 ବଖରା ଦୋକାନ ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସେପଟେ ତିହିଡ଼ି ବ୍ଲକ ଗୋପସାହିରେ ନିଆଁର ଆଁରେ 20 ବଖରା ଘର ପୋଡ଼ି ନଷ୍ଟ। ବଜ୍ରାଘାତ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ।